କିନ୍ତୁ ଏଠି ୟାକୁ ନ୍ୟାୟ ମିଳିବ। କାନ୍ଦଣା କାନ୍ଦୁଛନ୍ତି, କୁଆଡ଼େ ଥିଲେ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ? ସରକାର ଯୋଉ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ଆଣିଲେ, ସେଥିରେ ଅଧ୍ୟାପକ ନିଯୁକ୍ତି କାହିଁକି କଲେନି? ବଡ଼ା ବଢ଼ିଆ ବିଶ୍ୱସ୍ତରୀୟ ବିଲ୍ ଆଣିଥିଲେ। ସେ କମିଟିରେ କ୍ଲର୍କଟା କ'ଣ କରୁଥିଲା? ସେ HOD ବାରମ୍ବାର ଝିଅମାନଙ୍କୁ ଅଶାଳୀନ ବ୍ୟବହାର ପାଇଁ ତା ନାଁରେ କେସ୍ ଥିଲା, ତାକୁ କାହିଁ ପାଇଁ ବାହାର କରାଉନଥିଲା? ସେ କୋଉ ଦଳର ଲୋକ? ପ୍ରତାପ ଷଡ଼ଙ୍ଗୀ କାହିଁକି ନ୍ୟାୟ ଦେଇପାରିଲେନି? ମୁଁ କହି ରଖିବାକୁ ଚାହେଁ ଆଜ୍ଞା, ଗୋଟେ ଲେଡିଜ୍ ମୋତେ ଟାଣି ପାରିବେନି। ଏଇ ଗୋଟେ ଲାଷ୍ଟ ଲାଇନ୍, ମୁଁ ଖାଲି ଲାଷ୍ଟ ଲାଇନ୍ ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହୁଁଛି, ABVP, RSS, BJP ideology ମିଛ। ସେ ଝିଅ ଆଇଡିଓଲୋଜିରେ ସେ ଦଳରେ ମିଶିଥିଲା। ଯଦି ଆଇଡିଓଲୋଜି ତାକୁ ବଞ୍ଚେଇ ପାରିଲାନି, ଏମାନେ ଯିବେ ପଶୁ ପାଇଁ ଲଢ଼େଇ କରିବାକୁ, ମଣିଷକୁ ଆଣ୍ଠେଇବେ। ଧାରାକୋଟ କେସ୍ ଆପଣ ଦେଖିଲେ, ଦଳିତମାନଙ୍କୁ ଅତ୍ୟାଚାର କରିବେ, କିନ୍ତୁ ଏଠି ୟାକୁ ନ୍ୟାୟ ମିଳିବ।